ଗ୍ରାଇଣ୍ଡ ଦେଇକି ଉଠି ଯାଉଛି। ଚୋଡ଼ି ଚପଟ ଗୋଡ଼ ନାଡ଼ି। କୋଉ କଲର ମଗେଇଥିଲ?
ମୁଁ ରେଡ୍ କୁ ୟେଲୋ ମଗେଇଥିଲି।
ଏଟା ଆସିଛି ଗ୍ରୀନ୍ କି ବ୍ଲୁ, ଚଳିବ।
ମୁଁ ରେଡ୍ କୁ ୟେଲୋ ମଗେଇଥିଲି, ସେ ଗ୍ରୀନ୍ ବ୍ଲୁ ଆସିଛି। ମୁଁ ଗୋଟେ କଲର ମଗେଇଥିଲି, ସେ ଗୋଟେ କଲର ଆସିଛି।
ୱାଓ, କେମିତି ଲାଗୁଛି ସମସ୍ତେ କମେଣ୍ଟ ବକ୍ସରେ କହିବେ।
ମୁଁ ରେଡ୍ ବ୍ଲୁ ମଗେଇ, ମୁଁ ରେଡ୍ କୁ ୟେଲୋ ମଗେଇଥିଲି। ଏଇ କଲରଟା ବି ଭଲ ଲାଗୁଛି ନା?
ହୁଁ, ଭଲ ହେଇଛି। ଏଇଥିପାଇଁ ସେଦିନ ଶାଢ଼ୀ ଦେଖି ଦେଖି ପୁରା ପାଗଳା ହେଉଥିଲା ନା ବୋଉ ପାଇଁ।
ଇଏ କହିଲେ ତାକୁ ଦେଖିବୁ କୋଉଥିରେ ମୟୂର, ହାତୀ, ଘୋଡ଼ା, ମଧୁମାଳତୀ ହେଇଥିବ।
ଭାଇନା ଯୋଉ ଦେଖିକି ମୁଁ ଯୋଉ ସବୁ ଶାଢ଼ୀ ପିନ୍ଧିଥିଲି, ହାତୀ ଘୋଡ଼ା ମଧୁମାଳତୀ।
ଯୋଉ ବାଛୁଥିଲୁ ସେଇଟା।
ହୁଁ, ହାତୀ ଘୋଡ଼ା ମଧୁମାଳତୀ ହଁ।
ନା, ସିଫନ ଶାଢ଼ୀ ପୁରା ପତଳା। ଯୋଉ
ଭଲ ହେଇଛି ସେଟା, ହାତୀ ଘୋଡ଼ା ମଧୁମାଳତୀ ହେଇଛି, ଭଲ ଲାଗୁଛି।
ହାତୀ ହେଇଯିବ, ହାତୀ କଳସୀ।
ଚିକୁ, ଚିକୁ।
ଆଖିରେ ପଟି ଲଗେଇକି ନବ।
ନାଇଁ, ସିଡ଼ିରେ କରିପାରିବିନି ଆଉ। ସିଡ଼ିରେ ମତେ ଟେକି ଦେଖି ନବ କୁହ।
ଏ ରୁକ ଯା, ମୁଁ ସେପଟକୁ ଯାଏ, ରହିଯା, ମୁଁ ସେପଟକୁ ଯାଏ।
କଣ ଉପରୁ ଗୋଟେଇକି ଫୋପାଡ଼ି ଦେଲେ?
ସଙ୍ଗୀତା।
ସଙ୍ଗୀତା କୋଉଠି ଲେଖା ହେଇଛି ବୋଲି ମୁଁ ଖୋଜୁଛି, ସଙ୍ଗୀତା ଜମା ଲେଖା ହେଇନି।
ମାନୁ।
ବାହାତ ତଳେ କେତେ ଦେଖାଯିବ ହେଲା। ଏଇଟା ହଉଛି ଆସ ଗେଲେ, ଅଙ୍କୁର, ପ୍ରୀତି, ନିକୁ, ସିକୁ, ଲିନୁ, ତମେ ଚାଲ। ହେଲା। ଭାଇନା ଆସିବ ନା?
वहीं इस वक्त रेलवे पुलिस का जमावड़ा लग चुका था। फॉरेंसिक डिपार्टमेंट की टीम इस वक्त पूरे घर की तलाशी में लगी थी। वहीं जिस कमरे में साइको सिंह केस की फाइल मिली थी, को बारीकी से इस कमरे में ही वो कॉपी कैट किलर
ଆସ। ମୁଁ କଣ ମନା କରୁଛି? ମୁଁ ଆଜି ସବୁ ଲାଗୁଛି।
कोई भी ऐसी चीज जिसकी वजह से इस आदमी का आइडेंटिफिकेशन हो सके। ये कहते हुए आदर्श को इतना आभास तो हो चुका था कि शेर की गुफा मिल जाए तो फिर शेर का मिलना बस कुछ ही इन्वेस्टिगेशन जिसका शाम की सुनहरी धूप भी माहौल में फैलने लगी थी।
ଗେଲେ କୁଆଡ଼େ ଗଲା?
तभी सफेद लैब कोट में एक फॉरेंसिक एक्सपर्ट हड़बड़ी में चलता हुआ बाहर आया।
ହେଇଗଲା?
उसे इस तरह देखकर आदर्श ने पूछा, क्या हुआ, कुछ गड़बड़ है क्या?
ନା।
इस पर उस फॉरेंसिक एक्सपर्ट ने कहा, सर, काफी प्रॉब्लम थी क्योंकि this man is very smart. चाय के कप से लेकर टॉयलेट सीट तक इस आदमी ने कहीं भी अपनी उंगलियों के निशान नहीं छोड़े।